ସବୁ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ବିରାଟ କେମିତି ଦୁଷ୍ଟ ହେଉଛି, ଆହୁରି ଉଠୁନାହାନ୍ତି ଖଟରୁ ଆହୁରି ସେମାନେ। ଜଳଖିଆ ଆଣିବାକୁ ବାହାରି ପଡ଼ିଲେ ବିରାଟ ବେବି। ହଉ, ଆଜି ଜଳଖିଆ ଖାଉନି, ଆଜି ଭାତ ଖାଇ ପକେଇ ଆସ। ଆଜି ଜଳଖିଆ ଖାଉନି, ଆଜି ଭାତ ଖାଇ ପକେଇ ଚାଲ। ହଉ ହଉ, ଆସ। କେ ଦି ଜଣ ହଉଛନ୍ତି।
ଅଦା, ରସୁଣ, ଚାଉଳ, ଏହାକୁ ଆମେ ବାଟିଦେବା।
ଅଦା, ରସୁଣ ଚାଉଳ ବଟା ଗ୍ରାଇଣ୍ଡର କରି ଆମେ ଗ୍ରାଇଣ୍ଡର ହେଇସାରିଲା।
ବଟା ହେଇଗଲା ପରେ ଏହା ବଟା ହେଇଗଲା। ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିବି।
ଗ୍ରାଇଣ୍ଡର ହେଇଗଲା।
ପ୍ଲେଟ୍ରେ କାଢ଼ିଦେଲି।
ଗୋଟେ ପ୍ଲେଟ୍କୁ କାଢ଼ିଦେବା।
ପ୍ଲେଟ୍ରେ କାଢ଼ିଲା ପରେ ତାହିଁରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଗରମ ମସଲା ଇତ୍ୟାଦି ପକାଇବା।
ତାହିଁରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ସବୁ ଘାଣ୍ଟିକି ଗୋଳେଇ ଦେବା।
ଏହା ପକାଇଲା ପରେ ଏହାକୁ ଗୋଳେଇ ରଖିଦେବା।
ତାପରେ ଗରମ ମସଲା ତା ପକେଇ ମିଶେଇଦେବା।
15 ମିନିଟ୍ ଏହାକୁ ରଖିବା। ତାପରେ ଆଳୁ ସିଝେଇକିରି ଏହାକୁ ପିଠଉ ଭଜା କରିବା।
ହେଇଗଲା ପରେ ସିଝେଇଥିବା ଆଳୁକୁ ଆଣି ସିଝା
ଏହାକୁ ମୁଁ ଗୋଳେଇ ରଖିଦେଲି।
ପାଣି ଲାଗେନା ରେ।
ଆଳୁ ପିଲାମାନେ ବ୍ରସ୍ କରିବା ପାଇଁ ଯାଉଛନ୍ତି। ପିଲାମାନେ ବ୍ରସ୍ କରିବା ଆସିଲେ। ଦେଖନ୍ତୁ, ବ୍ରସ୍ ପାଇଁ କେମିତି ମାଡ଼ଗୋଳ ହେଉଛନ୍ତି ଭାଇ ଭଉଣୀ। ତାଙ୍କ ବ୍ରସ୍ କରିବା ସରିବ। ସରିଲା ପରେ ତାଙ୍କମାନେ ଆଜି ଆଉ ଜଳଖିଆ ଖାଇପାରିଲେନି, ଡେରି ହେଇଗଲା, ମିଳିଲାନି ଜଳଖିଆ।
ହେଲା, ଏବେ ବିରାଟ ମାମୁଁ ଖାଇବେ।
ଭାତ ଖାଇ
ଦେଖନ୍ତୁ କିନ୍ତୁ ଦୁଷ୍ଟ ଧାଉଁଛି, ଖାଇନି ବୋଲିକିରି। ଦେଖ ଦେଖ କେମିତି ଖାଇଲା ରଶ୍ମି।
ପିଲାମାନଙ୍କ ପାଇଁ ଖାଇବାକୁ ବାଢ଼ିବାକୁ ଯାଉଛି। ଦେଖନ୍ତୁ ଭାତ, ଏଇଟା ହେଉଛି ବେବି ପାଇଁ ଖାଇବା ଅଛି। ଭାତ ବାଢ଼ିଲି। ଏଇଟା ହେଉଛି ବିରାଟ ପାଇଁ, ବିରାଟ ପାଇଁ ଖାଇବା ଅଛି ଭାତ। ବିରାଟ, ହଁ, ଏତିକି ଖାଇବେ। ସକାଳୁ ତ ଆଜି ଜଳଖିଆ ହେଲାନି, ଡାଲି ପକେଇଦେଲି। ସେ ଭାତ ଉପରେ ଡାଲି ପକା ହେଇଗଲା, ଡାଲି ପକେଇଦେଲି। ତାପରେ ସାଇଡ଼ରେ ସେମାନଙ୍କୁ ଆଳୁ ଫୁଲକୋବି ତରକାରୀ ପକେଇ ଦେଉଛି। ଆଜି ଫୁଲକୋବି ଆଳୁ ତରକାରୀ କରାହେଇଥିଲା, ସେ ତରକାରୀ ଦେଲି। ଆଉ ଯେଉଁ ପିଠଉ ବାଟିକି ରଖି, ସେୟାକୁ ମାତ୍ର ମୁଁ ଭଜା କରିବି। ସେ ତେଲୁଣି ବସେଇଲି। ଏହାକୁ ତେଲୁଣିରେ ତେଲ ପକା ହେଲା। ପିଠଉରେ ସିଝେଇଥିବା ଆଳୁକୁ ସେ ପିଠଉ ବଟାରେ ମିଶେଇକିରି ଭଜା ବସେଇଲି। ଆଳୁ ଭଜା ହେଇଯିବ। ଏହାକୁ ଭଲ ଭାବରେ ସଜେଇକିରି ଭଜା ବସେଇଦେଲି। ଟିକେ 15-20 ମିନିଟ୍ ଛାଡ଼ିଲା ପରେ ଏହାକୁ ଓଲଟେଇ ଦେବା। ଓଲଟେଇଲା ପରେ ଦେଖନ୍ତୁ କେଡ଼େ ସୁନ୍ଦର ହେଇଗଲା ଭଜା। ତାପରେ ଏହାକୁ ପ୍ଲେଟ୍ରୁ ଆମେ କାଢ଼ିଦେବୁ। ପ୍ଲେଟ୍ରୁ ଦେଖନ୍ତୁ, ଆଉ ଟିକେ ଟିକେ ଏପଟ ସେପଟ ଓଲଟେଇକିରି ଆଉ ପ୍ଲେଟ୍ରୁ ମୁଁ କାଢ଼ିଦେଲି। ପ୍ଲେଟ୍ରୁ ମୁଁ କାଢ଼ିଦେଲି। କାଢ଼ିଲା ପରେ ପିଲାମାନଙ୍କୁ ଯେଉଁ ଭାତ, ଡାଲି ଆଉ ତରକାରୀ ତା ସାଇଡ଼୍ରେ ଆଳୁ ଭଜା ପକା ରଖିଦେଉଛି। ବିରାଟକୁ ଆଳୁ ଭଜା ଦେଲି, ଏବେ ବେବିଙ୍କୁ ଦେଉଛି। ଦୁଇ ଭାଇ ଭଉଣୀ ଖାଇବେ। ବେବି ହାତରେ ଖାଇପାରୁଛି, ବିରାଟ ଅଳ୍ପ ଟିକେ ଟିକେ ଖାଉଛି, ତାକୁ ଆଉ ଥରେ ଖୁଆଇବାକୁ ପଡ଼ୁଛି। ଦେଖନ୍ତୁ, ବେବି ଖାଉଛି, ବିରାଟ ଖାଲି ଆଳୁ ଭଜା ଖାଉଛି। ସେ ଭାତ ଖାଇପାରୁନି, ଅଳ୍ପ ଅଳ୍ପ ଖାଉଛି। ତାକୁ ଆଉଥରେ ପୁଣି ଥରେ ଖୁଆଇବାକୁ ପଡ଼ୁଛି। ବେବି ଖାଇପାରୁଛି ହାତରେ ସିନା, ବିରାଟ ଖାଇପାରୁନି। ବିରାଟ ଅଳ୍ପ ଖାଇପାରୁଛନ୍ତି। 4ଟା ସମୟ ବେଳର ଏପଲ ଟିକେ ଜୁସ୍ କଲେ ପିଇବି ବୋଲି ପିଲାମାନେ କହିଲେ, ତ ତାଙ୍କ ପାଇଁ ଏପଲ ଜୁସ୍ କରୁଛି।
ବିରାଟ ଖାଇବ। ବିରାଟ
ଏପଲ ଜୁସ୍ କରାହେଇଗଲା। ବେବି ଆଉ ବିରାଟ ପାଇଁ ଗ୍ଲାସ୍ରେ ମୁଁ ଦେଇଦେଉଛି।
ବେବି ପିଇବାକୁ ଆରମ୍ଭ କରିଦେଲାନି।
ବେବି ପିଇ ଦେଉଛି, କିନ୍ତୁ ବିରାଟ ପିଇ ପାରୁନି, ତାକୁ ପିଇବାକୁ ପଡ଼ୁଛି। ଦେଖନ୍ତୁ, ସେ ଧରି ବସିଛି ସିନା ପିଉନି।
ବେବିଙ୍କର ସରିଗଲାଣି।
ବେବି ଅଳ୍ପ ଅଳ୍ପ କରି ପିଇଲା, ତାର ସରିଗଲାନି ମଧ୍ୟ। କିନ୍ତୁ ବିରାଟକୁ ମୁଁ ପିଆଉଛି, ସେ ପିଇବିନି ବୋଲୁଛି, ହେଲେ ମଧ୍ୟ ମଝିରେ ମଝିରେ ବାନ୍ତି ନେଉଛି, ପିଇବା ପାଇଁ ଅସକିଆ ହେଉଛି ଟିକେ। ଦେଖନ୍ତୁ ଦେଖନ୍ତୁ, ପିଇବିନି ଆଲି କହୁଛି। ପିଆଇଦେଲି, ବାନ୍ତି କରିଦେଲା। ଆଉ ଥରେ ପୁଣି ଥରେ ମୁଁ ପିଆଉଛି। ଏଠି ପିଆଇଦେଲି, ସରିଗଲା। ଏବେ ଆମେ ବାରିପଟେ ଟିକେ ବୁଲିବାକୁ ଯାଉଛୁ। ବାରିପଟେ ଟିକେ ବୁଲିଲେ ଖେଳିବେ ପିଲାମାନେ, ଖେଳିଲେ ଫ୍ରି ହେବ ବୋଲି ବାରିପଟେ ନେଲି ବୁଲିବା ପାଇଁ। ଏଇଟା ହେଉଛି ଆମର ବାରିକାନି, ଘରର ବାରିପଟଟା।
ଏପଟେ ଆମର ମାଛ ଚାଷ ହେଉଛି।
ସେଠି ମାଛ ଚାଷ କରାହେଉଛି।
ଏଇଟା ହେଉଛି ଆମର ବାରିପଟ।
ଇଆଡ଼େ ମଧ୍ୟ ବହୁତ ଭଲ ଗଛ ପତ୍ର ହେଇକିରି। ଏବେ ପିଲାମାନେ ଟିକେ ଖେଳ ବୁଲ କରିବେ।
ସେ ଗେଣ୍ଡାଳିଆ କେମିତି ଡରୁଛନ୍ତି।
ଦେଖନ୍ତୁ, ଖେଳୁଛନ୍ତି ଦି ଭାଇ ଭଉଣୀ।
ବାବୁ।
କି କୁକୁଡ଼ାକୁ ମାରିଦେଲା, ସେ ବେବି ଡରିକି ପଳେଇ ଆସିଲା। ବିରାଟ କିନ୍ତୁ ଡରୁନି।
ସିଏ କୁଆଡ଼େ? ସିଆଡ଼େ କୁଆଡ଼େ?
ବାଏ ବାଏ କରୁଛି ବେବି।
ଇଆଡ଼େ ଆସ, ଇଆଡ଼େ ଆସ, ଯାଅନି। ଆରେ।
ଖେଳୁଛନ୍ତି ଦି ଭାଇ ଭଉଣୀ, ଦେଖନ୍ତୁ, ଗୋଡ଼ା ଗୋଡ଼ାଣି ଖେଳୁଛନ୍ତି।
ଦି ଭାଇ ଭଉଣୀ କେତେ ସୁନ୍ଦର ଖେଳୁଛନ୍ତି।
ଦେଖନ୍ତୁ, ସିଏ ଆକୁ ଗୋଡ଼ଉଛି, ବେବି ବିରାଟକୁ ଗୋଡ଼ଉଛି। ଖେଳୁଛନ୍ତି ଦି ଭାଇ ଭଉଣୀ। ଏବେ ଘରକୁ ପଳେଇବା କହିବି। ଦେଖନ୍ତୁ, ସିଆଡ଼େ ଧାଉଁଛି ବିରାଟ, ବେବି ଗୋଡ଼େଇ ପାରୁନି। ଏବେ ବେବି ଗୋଡ଼ଉଛି ବିରାଟ। ଭାଇ ଭଉଣୀ ଥିଲେ ଏମିତିଆ ଖେଳ ଚାଲିଥାଉଛି ଛୋଟରୁ ବଡ଼ ହେଲା ପର୍ଯ୍ୟନ୍ତ। ବଡ଼ ହେଇଗଲେ ଆଉ ସେ ମଜା ନାହିଁ। ଯେ ପର୍ଯ୍ୟନ୍ତ ଛୋଟ ଅଛି, ସେ ପର୍ଯ୍ୟନ୍ତ ଭଲ ଖେଳ ବୁଲ କରିପାରିବା।
ଆମେ ଘରକୁ ଯାଉଛୁ।
ଦେଖନ୍ତୁ, ବେବି ପଳେଇଲା ପରେ ବିରାଟ ତା ପଛେ ପଛେ ପଳେଇଲା। ଦି ଭାଇ ଭଉଣୀ ହାଲିଆରେ ଟିକେ ବଇ ପଡ଼ିବେ।
ବସେ ବସେ।
ବସି ପଡ଼ିଲେ।
ଖେଳିବେ। ଆଁ, ହାଲି ଆଇଲା ଦି ଜଣ ଯାକ ନାଇଁ, ଧାଇଁ ଧାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଭଲ ଅଛ କି? ଭାଇ, କାଲି ଏଥିରେ ଆଉ ଗୋଟେ ପଟରେ ଦେଖା ହେବା।